ଗଞ୍ଜାମରେ ଆରମ୍ଭ ହୋଇଛି ଅନଲାଇନ୍ ରେଜିଷ୍ଟ୍ରେସନ। ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକଙ୍କ ପାଖକୁ। ପ୍ରକାଶ, ଗଞ୍ଜାମରେ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି, ପୁରା ବ୍ୟବସ୍ଥା କିଭଳି ରହିଛି?
ହଁ, ନିଶ୍ଚିତ ରୂପେ ସୁନିତା, ସେ ସମ୍ପର୍କରେ ଆମେ ବ୍ରହ୍ମପୁର ଉପଜିଲ୍ଲାପାଳ, ଛତ୍ରପୁର ଉପଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ ତାଙ୍କ ସହିତ ମଧ୍ୟ ଆମେ ଫୋନ୍ ଯୋଗେ ଆଲୋଚନା କରିଥିଲୁ। ତାଙ୍କର କହିବା କଥା ହେଲା, ଗତକାଲି ଠାରୁ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯେଉଁମାନେ ବାହାର ଜିଲ୍ଲାରୁ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଗଞ୍ଜାମ ମାଟିକୁ, ତାଙ୍କୁ ନିବେଦନ କରାହେଇଛି ଯେ ଅନଲାଇନ୍ ଯୋଗେ ଆଟଲିଷ୍ଟ ସେମାନେ ଆଗୁଆ ଜଣାଇଦେବେ ଯେ ପ୍ରକୃତରେ ସେମାନେ କେବେ ଆସିବା ପାଇଁ ଚାହୁଁଛନ୍ତି। ଯଦି ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଅଛି ତାର ଅବଧି ଯଦି ସରିଯାଏ, ତାହେଲେ ନିଶ୍ଚିତ ରୂପେ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ଯଦି ଗାଡ଼ି ଚଳାଚଳ ସ୍ୱାଭାବିକ ହୁଏ, ତାହେଲେ ଯେଉଁମାନେ ନିଜ ଘରକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ କି ବାହାରେ ରାଜ୍ୟରେ କୁହନ୍ତୁ କିମ୍ବା ବାହାର ଦେଶରେ କୁହନ୍ତୁ, ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ରୂପେ ଚାହିଁବେ ଯେ ନିଜ ଘରକୁ ଫେରି ଆସିବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ସେମାନେ ଯେତେବେଳେ ଆସିବେ, ତାଙ୍କର ସୁରକ୍ଷା ଯେମିତି ଗୋଟେ ବଡ଼ ପ୍ରଶ୍ନବାଚୀ, ଠିକ୍ ସେହିପରି ସେମାନେ ଯେଉଁଠୁକୁ ଆସୁଛନ୍ତି ସେଇ ଅଞ୍ଚଳର ମଧ୍ୟ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନବାଚୀ। ତ ତାକୁ ଏନସିଓର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଯଦି ଆମେ ଦେଖିବା, ସମଗ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଗଞ୍ଜାମ ଜିଲ୍ଲାରେ ସେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଶେଷ କରି ସରପଞ୍ଚଙ୍କ ନିକଟରେ ହଉ କିମ୍ବା ଯେଉଁ ଲୋକାଲ ଅର୍ବାନ ବଡି କଥା ଯେଉଁ ଆମେ କହୁଛେ, ସେଠି ସେମାନେ ଅନଲାଇନ ଯୋଗେ ଯେଉଁ ସ୍ପେସିଫିକ ଫର୍ମ ଅଛି, ତ ଯୋଉଟାକି ଗୁଗଲରେ ଉପଲବ୍ଧ ଅଛି, ସେ ମାଧ୍ୟମରେ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଯେମାନେ ଯେତେବେଳେ ଫେରି ଆସିବେ ଏଠି, ପୁଣି ଥରେ ହାର୍ଡ କପିରେ ସେମାନଙ୍କୁ ଆଉ ଥରେ ତାକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଅନ୍ୟପଟେ ଯେଉଁମାନେ ଫେରି ଆସିବେ, ସେମାନଙ୍କୁ କେମିତି କ୍ୱାରେଣ୍ଟାଇନରେ ରଖାହବ, ସେମାନଙ୍କୁ କେମିତି ଖାଦ୍ୟ ବ୍ୟବସ୍ଥା କରାଯିବ, ତାର ମଧ୍ୟ ବ୍ୟବସ୍ଥା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ତ ସୁନିତା, କେବଳ ଏଠି ଏ ଗୋଟିଏ କଥାରେ ସୀମିତ ରଖିବାନି, ଅନ୍ୟ ଯେଉଁ ଲୋକଙ୍କ ଯେଉଁ ଗଞ୍ଜାମ ବାସିନ୍ଦାଙ୍କର ମନରେ ହଉ କିମ୍ବା ଓଡ଼ିଶା ବାସିନ୍ଦା ମନରେ ଆଉ ଟିକେ ଆଗ୍ରହ ନିଶ୍ଚିତ ରୂପେ ମନରେ ସୃଷ୍ଟି ହେଉଥିବ ଯେ ଆଉ କ'ଣ କ'ଣ ବ୍ୟବସ୍ଥା ଅଛି। ଯେହେତୁ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ ଦେଖିବା ଯେ କଟକଣା ଟିକେ କୋହଳ ହୋଇଛି, ତ ଯଦି ବ୍ୟାଙ୍କ ସେବା କଥା ଯଦି ଦେଖିବା ଯେ ଗ୍ରାହକଙ୍କର ସୁବିଧାକୁ ଦୃଷ୍ଟିରେ ରଖି, ଖରାକୁ ଦୃଷ୍ଟିରେ ରଖି, ତ ବର୍ତ୍ତମାନ ବ୍ୟାଙ୍କର ଟାଇମ୍ ମଧ୍ୟ ବଦଳାଇ ଦିଆଯାଇଛି ବୋଲି ଜିଲ୍ଲାପାଳ ନିଜେ କହିଛନ୍ତି ଯେ ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସେ ସେବା ଉପଲବ୍ଧ ହେବ। ଅନ୍ୟପଟେ ଯେଉଁ ଦୋକାନ କୋଉଟା ଯେଉଁ ଆଗରୁ କୁହାହେଉଥିଲା ଯେ ଗ୍ରୋସରୀ ସପ୍ ସହିତ ପନିପରିବା, ଫଳ ଦୋକାନ ଏଗୁଡ଼ା ସବୁ ଖୋଲା ରହିବ, କିନ୍ତୁ ସେ ତାର ଟାଇମ୍ ମଧ୍ୟ ସେଇ ପ୍ରକାର ରହିଛି, ସକାଳ 7ଟାରୁ ପୂର୍ବାହ୍ନ 12ଟା ପର୍ଯ୍ୟନ୍ତ। ଏହା ସହିତ ଗ୍ୟାରେଜ ମଧ୍ୟ ଖୋଲା ରହୁଛି, ଯେଉଁ ସ୍ପେୟାର ପାର୍ଟସ ଯେଉଁ ବିକ୍ରି ହେଉଛି ତାହା ମଧ୍ୟ ଖୋଲା ରହୁଛି, ବହି ଦୋକାନ ମଧ୍ୟ ଖୋଲା ଅଛି। ସବୁ ଗୁଡ଼ାକର ସମୟ ସେଇ 12ଟା ଭିତରେ ହିଁ ସବୁ ସୀମିତ ରଖାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସମସ୍ତେ ମାସ୍କ ପରିଧାନ କରିବେ, ଆଉ ଏହା ସହିତ ସୋସିଆଲ ଡିଷ୍ଟାନ୍ସ, ଯୋଉଟାକି ସାମାଜିକ ଦୂରତା କଥା କୁହାଯାଉଛି, ତାକୁ ମଧ୍ୟ ମେଣ୍ଟେନ୍ କରିବେ। ଯଦି କିଏ ଏହାର ଉଲ୍ଲଂଘନ କରନ୍ତି, ତାହେଲେ ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ଚେତାଇ ଦେଇଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ। ଗଞ୍ଜାମରେ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହୋଇଛି। ଯେଉଁମାନେ ବାହାର ରାଜ୍ୟରୁ ଗଞ୍ଜାମ ଆସିବେ, ସେମାନେ ଏବଂ ସେମାନଙ୍କ ପରିବାର ଲୋକେ ଅନଲାଇନ୍ ରେଜିଷ୍ଟ୍ରେସନ କରିବା ଆରମ୍ଭ କରିଛନ୍ତି।